ଅନୁଷ୍ଠିତ ହେବ ବରଗଡ଼ ଜିଲ୍ଲାର ଅତାବିରା ଏନ୍ଏସି ନିର୍ବାଚନ। ଏଥିପାଇଁ ସରିଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ମୋଟ 44 ଜଣ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିବା ସହିତ ଓହ୍ଲାଇଛନ୍ତି ନିର୍ବାଚନ ମଇଦାନକୁ। ତେବେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ବେଶ ଉତ୍ସାହ। ବିଜୟ ପାଇଁ ସମସ୍ତେ ଆଶାବାଦୀ।
ଅତାବିରା ଏନ୍ଏସି ଆସନ ହାତେଇବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ କଡ଼ା ଟକ୍କର। ପ୍ରାର୍ଥୀପତ୍ର ଦାଖଲ ଦିନରୁ ହିଁ ଏହା ଦେଖିବାକୁ ମିଳିଛି। ବିଜେଡିର ପ୍ରାର୍ଥୀପତ୍ର ଦାଖଲ ସମୟରେ ହଜାର ହଜାର ଲୋକଙ୍କର ସମାଗମ ଦେଖିବାକୁ ମିଳିଥିଲା। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବିଧାୟକ ଦେବେଶ ଆଚାର୍ଯ୍ୟ, ବିଧାୟକ ସୁଶାନ୍ତ ସିଂ ପ୍ରମୁଖ ଦଳୀୟ ପ୍ରାର୍ଥୀ ଏବଂ କର୍ମୀଙ୍କୁ ଉତ୍ସାହିତ କରିଥିଲେ। ଏହା ସହିତ ଏକ ବିରାଟ ଶୋଭାଯାତ୍ରା ମାଧ୍ୟମରେ ସହର ବୁଲି ଶକ୍ତି ପ୍ରଦର୍ଶନ କରିଥିଲେ। ବିକାଶ ଧାରାକୁ ପ୍ରସଙ୍ଗ କରି ବିଜେଡି ଲୋକଙ୍କ ପାଖକୁ ଯିବ ଏବଂ ପୁଣି ଥରେ 12ରୁ 12 ଆସନରେ ବିଜୟ ଲାଭ କରିବ ବୋଲି କହିଛନ୍ତି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ।
କଥାରେ ନୁହେଁ, ଆମେ କାମରେ ବିଶ୍ୱାସ କରୁ, ତାକୁ କରିକି ଦେଖେଇଛୁ। ତେଣୁ ତାର ପ୍ରତିଫଳନ ଆଜି ହଜାର ହଜାର ସଂଖ୍ୟାରେ ଲୋକ ଆସି ଆମ ନାମାଙ୍କନ ପତ୍ର ଦାଖଲ ସମୟରେ ଯୋଗଦାନ କଲେ। ତେଣୁ ଆଗାମୀ ଦିନରେ ପୁଣି ସେଇ 12ରୁ 12 କାଉନସିଲର ଜିତିବୁ ଏବଂ ଚେୟାରମ୍ୟାନ୍ ପଦବୀ ଜିତିବୁ। ବିଜୁ ଜନତା ଦଳ ପୁଣି ତାର ଇତିହାସ ରଚିବ।
ନବୀନ ବାବୁଙ୍କର ଯେଉଁ ଯେନ୍ ଆଶୀର୍ବାଦ ଯୋଗୁଁ ମୁଁ ଆଜି କାଉନସିଲରନୁ ଚେୟାରମ୍ୟାନ୍ ପଦବୀ ଗ୍ରହଣ କରିବାକୁ ଯାଉଛି। ମୁଁ ପ୍ରତ୍ୟେକ ୱାର୍ଡ଼ର ସୁବିଧା ଅସୁବିଧା ଦୂର କରବାର୍ ଲାଗି ଚେଷ୍ଟା କରିବି।
ସେହିପରି ବିଜେପି ପକ୍ଷରୁ ପ୍ରଥମେ ସ୍ଥାନୀୟ ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ସମସ୍ତ କାଉନସିଲର ଏବଂ ଅଧ୍ୟକ୍ଷ ପ୍ରାର୍ଥୀ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ ଶକ୍ତି ପ୍ରଦର୍ଶନ କରି ଅତାବିରା ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଚାଷୀ ସମସ୍ୟାକୁ ଅସ୍ତ୍ର କରିବ ଦଳ। ସ୍ଥାନୀୟ ବାବା ମଠଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚିଥିଲା କଂଗ୍ରେସ। ଅତାବିରା ଏନ୍ଏସିର ଦୁରାବସ୍ଥା, ମହିଳା ସମସ୍ୟାକୁ ପ୍ରସଙ୍ଗ କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଚେଷ୍ଟା ଚଲାଇଛି କଂଗ୍ରେସ।
ପ୍ରାର୍ଥୀମାନେ ଆମେ ଯେଉଁ ଚୟନ କରାଯାଇଛି, ଆମର ଏଠି ଜିଲ୍ଲା କମିଟି, ଆମର ସ୍ଥାନୀୟ କମିଟି ଯେଉଁ ଚୟନ କରିଛନ୍ତି, ଉପଯୁକ୍ତ ପ୍ରାର୍ଥୀ ସବୁ ଚୟନ କରିଛନ୍ତି, ଯାହାକି ତାଙ୍କର ସେ ନିଜର ୱାର୍ଡ଼ ଭିତରେ ବେସ୍ ଅଛି, ଲୋକ ପସନ୍ଦ କରୁଛନ୍ତି।
ଉଚ୍ଚ ଶିକ୍ଷିତା ଯୁବତୀଙ୍କୁ ଆମେ ଏଠାନେ ଆଣିକରି ଚେୟାରମ୍ୟାନ୍ କରିଛୁ, ତ ନିଶ୍ଚିତ ରୂପରେ ତାଙ୍କର ପ୍ରଭାବ ରହିବା। କେତେବେଳେ ଯେତେବେଳେ ଗୋଟେ ପରିବର୍ତ୍ତନର ଆଭାସ ଆସେ, ସେତେବେଳେ ଯୁବକମାନେ ସାମ୍ନାକେ ଆସନ୍, ଆଉ ଗୋଟେ ଶିକ୍ଷିତା ମହିଳା ଯେତେବେଳେ ସାମ୍ନାକେ ଆସନ୍, ନିଶ୍ଚିତ ରୂପରେ ବିଜୟ ଲାଭ କଂଗ୍ରେସ କରିବ।
ମୁଇଁ ଆଜି ବିଜେପି ପାର୍ଟି ତରଫରୁ ଚେୟାରମ୍ୟାନ୍ ପୋଷ୍ଟ ଲାଗି ପ୍ରାର୍ଥୀ ଦଖଲ କରିଛେଁ। ଆଉ ମୋର୍ ଦେଶବାସୀକେ ଏତ୍କି କହିବାର୍ ମୁଇଁ କହେମି ଯେ ମୁଇଁ ତାକର୍ ଉନ୍ନତି ଲାଗି, ତାକର୍ ସୁବିଧା ଅସୁବିଧା ବୁଝବାର୍ ଲାଗି ବୋଲିକରି କେନ୍ଦ୍ର ସରକାର ତରଫରୁ ମୁଇଁ ପ୍ରାର୍ଥୀ ଦଖଲ କରିଛେଁ।
କଂଗ୍ରେସ ପାର୍ଟିରୁ ମୁଇଁ ଉଠାବାର୍କେ ତାହାକୁ ଧନ୍ୟବାଦ, ଆଉ ବି ମୁଇଁ ନିଜକେ ନିଜ ଧନ୍ୟ ମନେ କରୁଛେ। ଲୋକମାନଙ୍କର ସେବା କରବାର୍କେ ମୁଇଁ ଏସେ ଆଉ ଗୋଟେ ଦୁର୍ନୀତି ମୁକ୍ତ ଅଞ୍ଚଳ ଗଠନ କରବାର୍କେ ଚାହୁଁଛେ।
12ରୁ 12ଟି ଆସନ ଦଖଲ ଲକ୍ଷ୍ୟରେ ବିଜେଡି। ବିଜେପି ଏବଂ କଂଗ୍ରେସ ବି ଜୋରଦାର ଟକ୍କର ଦେବା ସହିତ ଜନସାଧାରଣଙ୍କର ସମର୍ଥନ ହାସଲ କରିବେ ବୋଲି ଆଶା ବାନ୍ଧିଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।